ଇଲୋ ବାପାଲୋ, ଆମ ମିସ୍ ମାନେ କେତେ ଖୁସି ଗଣେଶ ପୂଜା ପାଇଁ। କାଲି ସବୁ ସଜପଟା ହେଇ ଆସିବେ ତ, ଆଜି ଭଗବାନଙ୍କ ପାଇଁ ସବୁ ସଜଉଛନ୍ତି ଆଉ।
ଜଗନ୍ନାଥ, ନମସ୍କାର। ତ ସକାଳୁ ସକାଳୁ ଗାଧୋଇ ପାଧେଇ ସ୍କୁଲକୁ ଯାଇକି ଆମର ସ୍କୁଲ ବର୍ତ୍ତମାନ ଇଚ୍ଛାପୁର ହାଟକୁ ମୁଁ ଆସିଛି। ତ ଆମର କାଲି ଗଣେଶ ପୂଜା ପାଇଁ ଭୋଜି ହେବ ବୋଲି କିଛି ପରିବାପତ୍ର ଆମେ ହାଟରୁ ଏବେ ନେବୁ। ଅଜୟଙ୍କର ମୋର ଆସିଛୁ। ମନ୍ଦିର ସାମ୍ନାରେ ହାଟ, ରଥହାଟ, ଆପଣମାନେ ଜାଣିଥିବେ। ଆଉ ଅଜି ଭାଇ, ବର୍ଷା ପ୍ରବଳ ହଉଥିଲା, ବର୍ତ୍ତମାନ କିନ୍ତୁ ଯାହା ହଉ ଖରା ହେଲାଣି। ହାଟ ପୁରା ସେମୁଣ୍ଡ ଯାକେ ଲାଗିଛି, ଦେଖିପାରୁଥିବେ। କଦଳୀ କେତେ କହିଲୁ ମା? 10ଟା ଦେଲି, ଆଉ ଟିକେ ଅଧିକା ଦେଲି, ହଁ, 12ଟା ଦେଇଦେ। ବା ଏଇ ଜାଁଳାଟା ପକେଇ ଗୋଟାଏ ହେଇଯିବ। ଆଉ ସେତିକି। ଆଉ କହୁଛି ରହ, ଖାଲି ପିଲାଙ୍କୁ ଖାଇବାକୁ ଦବ ନା କଣ?
ଗଣେଶ ପୂଜା ପିଲା ଖାଇବେନି, ଭୋଜି ଖାଇବେନି? ଗଣେଶ ପୂଜା ପିଲା ଭୋଜି ଖାଇବେ।
କଣ କରୁଛ?
ଭାତ, ଡାଲି, ଖଟା କରି, ମିକ୍ସଚର।
ଆଚ୍ଛା, ଆଳୁ ଆମର ପଚିଯାଇଛି ଅଜୟ। ଓକେ, ଧର, ଚାଲ, ଗାଡ଼ିରେ ଥୋଇଦିଅ। ପରିବା ରେଟ୍ ଆକାଶ ଛୁଆଁ। ଆଉ ଗୋଟେ ଗାଡି ଆମର ଏଇଠି ବା। ଏତିକି ପରିବା 3000 ଟଙ୍କା ହେଲାଣି। 3000 ଟଙ୍କା ପରିବା ଏତିକି, ଆଳୁ କଖାରୁ ଯୋଉ ଆଳୁ ଅଦା ଛାଡ଼ିକି। ରଖ ରଖ ରଖ, ନିଅ। ଏ ଭାଇ, ହାତ କଣ ହେଇଗଲା ମୋର? ମହଣେ ଓଜନ। କଣ ପରିବା ଖାଇବେ ସର୍ବସାଧାରଣ? ଆକାଶ ଛୁଆଁ ରେଟ୍ ହେଲାଣି ଭାଇ, ବୁଝି ହଉଛି? ହଁ।
ଝୁଡ଼ୁଙ୍ଗ କିଲୋ 200 ଟଙ୍କା।
ହେଲା, ଝୁଡୁଙ୍ଗ କିଲୋ 200 ଟଙ୍କା। ପିଲା କଣ ଖାଇବେ? ତୁ ନଉନୁ 2 କିଲୋ ଖଣ୍ଡେ ଝୁଡୁଙ୍ଗ ଘରକୁ।
ମୋର ଭାଇ ଦରକାର ନାହିଁ, ଭାତ ଆଳୁ ଭର୍ତ୍ତା। 8000 ଦରମାରେ।
ଇଏ କଣ କାହାର ଖାଦ୍ୟ ଥୁଆ ହେଇଯାଇଛି?
ଗୋଟେ ଛୋଟ ଛୁଆଟାର ଟିଫିନ ଦିଆ କଥା ଦିଆହେଇନି।
ଆଚ୍ଛା।
8000 ଟଙ୍କା ଦବ।
ହଉ ଛାଡ଼, ପିଲାଙ୍କୁ ତ ଖୋଇବା, ଆଉ ମନ ଦୁଃଖ କଣ? ମନ ଦୁଃଖ ତ ନାହିଁ, ରେଟ୍ ଅଧିକା ହେଇଯାଇଛି ଆଉ ନାଇଁ?
ରେଟ୍ ହବ ଆଉ।
ହଉ।
ବନ୍ୟା ପାଣି ପଶିଗଲା ସବୁବେଳେ ନା।
ହଁ, ଏଇ ଯୋଉ ଲଘୁଚାପ। କାଲି କୋଉଠି ଗୋଟେ ନ୍ୟୁଜରେ ଦେଖୁଥିଲି।
ଏଇ ଆମର ଏଠି
ଗାଈ ସବୁ ଆଣିକି ପୋଲ ଉପରେ ବାନ୍ଧିଛନ୍ତି, ନିଜେ ସବୁ ଛାତ ଉପରେ ରହିଛନ୍ତି। ଏ ଆମ କେନ୍ଦ୍ରାପଡ଼ା ଦୃଶ୍ୟ। ଓହୋ, ହଁ।
ଗାଈ।
ଆଚ୍ଛା, ହଉ, ଚାଲ ଯିବା। ଆମେ ଆସିକି ସ୍କୁଲରେ ପହଞ୍ଚିଗଲୁ ଏବେ, ଅଜୟର ମୋର। ଆଉ ଠାକୁର ପାଇଁ ଏବେ ଯିବୁ ପୁଣି। ବଳିଆ ତାର ଏଠି ବସିଛି, ପିଲା ଛାଡ଼ି ହାଇ କରିଦିଅ ଟିକେ। ବସିଛି। ଆମର କାଲି ତ ଭୋଜି ଫୋଜି ହବ ଏଠି, ତାପରେ ସଜାସଜି କାର୍ଯ୍ୟ ଅଛି, ଠାକୁର ପାଇଁ ଯିବୁ, ବହୁତ କାମ। ପତ୍ର ଥୋଇଲା ପରେ ଅଜି ଭାଇ, ମୁଁ, ବଳିଆ ଭାଇ ଯାଉଛୁ ଠାକୁର ପାଇଁ ମାର୍ଶାଘାଇ। ଗଣେଶ ବାବାଙ୍କୁ ନେଇକି ଆସିବା ସ୍କୁଲକୁ। ଭାଇ, କଣ କହିବ? ସମସ୍ତେ ନିଜର ଡ୍ୟୁଟି ସାରିଲା ପରେ ପୁଣି ଆସୁଛନ୍ତି ଆମର ଯିବା ପାଇଁ। ବଳିଆ ଭାଇ ଇଏ ଆଉ ଅଜି ଭାଇ, ଆମେ ଯାଉଛୁ ଠାକୁର ଆଣିକି। ପୁଣି ଆଇଲା ପରେ ଆହୁରି କଣ କାମ ଥିବ ଆଜି କର, ସଜାସଜି ବି ହବ ଆଜି। ପଳେଇ ଆସ। ହଁ, ଠାକୁର ଅଛି, ଭଞ୍ଜ ଭାଇ ଆଣୁଛନ୍ତି ଠାକୁର। ଆମ ଠାକୁର ଭଞ୍ଜ ଭାଇ ନେଇ ଆଇଲେ। ଦଉନା ମତେ, ସେଇଟା ଦେଇଦିଅ।
କିରଣ ଚକୋଲେଟ ଦେଇଦିଅ।
ଚକୋଲେଟ ବି ଦେଇଦିଅ।
ଭାଇ, ଏଠୁ ଜଣେ ଏମିତି ଧରିବ, ଏଠୁ ଜଣେ ଏମିତି ଜଣେ କଣ ପାରିବନି? ଜଣେ ପାରିବନି, ଟିକେ ଓଜନିଆ ଟିକେ ଅଛି। ଆଉ ଠାକୁର ଟିକେ ମୋଟା ହେଇଛନ୍ତି, ଆଉ ଜଣେ କଷ୍ଟ ହବ। ଆଉ ଉଠିଯିବ।
ଆସୁଛୁ ଭାଇ, ନମସ୍କାର।
ହଁ।
ହଁ ସାର୍, ନେବେ ବା ଘରୁ କହୁଥିଲେ 4ଟା ବେଳେ ନେବେ ଆଉ। ଆଜ୍ଞା। ବାହନ। ଗଣପତି ବାବା ମୋରିଆ ମୋରିଆ। ବାବା ଆମର ବସିଲେ ଗାଡ଼ିରେ। ରୁହ ରୁହ, ଅନେଇଲ।
ମୋରିଆ।
ଚାଲ ଯିବା। ମୁଁ ଆଗରେ ବସିବି। ଏଇ ମୂଷାଟା ରଖିବ ସେଇ ପଛରେ ନା? ନା, ହବନି, ସେ ଧରିକି ବସିବ, ମୁଁ ଏଇଠି ସାଇଡରେ ବସିଯାଉଛି, ହେଲା। ବର୍ତ୍ତମାନ ଠାକୁର ଆମେ ନେଇକି ଫେରୁଛୁ ଘରକୁ। ମାର୍ସାଇ କଲେଜ ଛକ ଏଇଟା। ହଁ, ସ୍କୁଲକୁ ଏବେ ଫେରୁଛୁ ତ। ଏଇଟା ମାର୍ସାଇ କଲେଜ ଛକ। କଲେଜ, ସ୍କୁଲ, ମେଡିକାଲ ଏଇଟା ସବୁ ପାଖାପାଖି। ଆଉ ଏଇଟା ମାର୍ସାଇ କଲେଜ ଗେଟ୍। ଆଉ ଏବେ ଆସି ପହଞ୍ଚିଲୁ ଆଉ ସ୍କୁଲରେ। ଆଉ କହିଲେ ଗଣେଶ ପୂଜାପୂର୍ଵଦିନ ସ୍କୁଲ ହଉ ବା କ୍ଲବ ଘର ହଉ, ଯୋଉଠି ସବୁ ପୂଜା କରାଯାଏ, କୌଣସି କୋଚିଂ ସେଣ୍ଟର ବି ହଉ, କେତେ ଟେନସନ ଲାଗେ ତଥାପି? ଟେନସନ ଧୁଆ ଧୋଇ, ଭଲ ମନ୍ଦ, କେମିତି ରାସନ ଫାସନ କିଛି ଭୋଜି ବି ଆୟୋଜନ ଥିବ, ଟେନସନ ଲାଗେ ନା? ନିଶ୍ଚିତ ତ ଜାମା କଲେଣି ନା ଭାବିଛନ୍ତି କରିବେ ରାତିରେ?
ଜୀବନର ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ମଣିଷ ନିଜ ପାଇଁ କିଛି କରିବାକୁ ଭୁଲିଯାଏ।
ଆପଣ ଭୁଲି ହଁ, ନାଇଁ, ତଥାପି ତ ମିସ୍ ମାନେ ଆମର ଏଠି ସବୁ ଏଇଠି ଗଣେଶ ବାବା ବସିବେ ବୋଲି ସାଜସଜ୍ଜା ଜୋର ଚାଲିଛି। ଆଉ ମିସ୍ ମାନେ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି, ସଜଉଛନ୍ତି। ପୁରା ନୂଆ ସ୍କ୍ରିନ୍ ଆସିଛି ପଛପଟରେ, ବ୍ୟାକଗ୍ରାଉଣ୍ଡରେ ଦିଆହବ ବୋଲି ଗଣେଶ ବାବାଙ୍କ ପଛପଟରେ। ଆଉ ସମସ୍ତେ ଏଇଠି ସଜଉଛନ୍ତି, ଫୁଲ ଫୁଲ ବହୁତ ସଜାସଜି ହବ। ସଜାସଜି ସାରିଲା ପରେ ଚିତା ପଡ଼ିବ ଆମର। ଚିତା ଏମାନେ ମିସ୍ ମାନେ ଆମର ପକେଇବେ। ଚିତା ଫିତା ପକେଇ ରେଡି ହେଇ ତାପରେ ଆମ ରିଙ୍କି ଦେଖୁନା କେମିତି ଫୁଲକୁ ଧରି କ'ଣ ହଉଛି, ଯୋଉ ଗଛ ଡାଳ କ'ଣ। ଆଉ ମିସ୍ ମାନେ ଏଇଠି ଗୋଟେ ଫଟୋ ପୋଜ, ମୁଁ କହିଲି ଗୋଟେ ଫଟୋ ଉଠେଇଦେବା, ଆମର ଏଇଟା ପ୍ରମାଣପତ୍ର ରହିବ ଆଉ ସ୍କୁଲରେ ମାରିବା ଫଟୋଟେ। ଯାହା ଏଠି ସୂର୍ଯ୍ୟ ସାର୍ କ'ଣ ବାହାରେ ସଜଉଛନ୍ତି। ସୂର୍ଯ୍ୟ ସାର୍ ଓ ଏଇ ଝାଲରି ଝାଲରି ସବୁ ସଜଉଛନ୍ତି। ଆଉ ଏଇଠି ଆମର ପ୍ରିନ୍ସିପାଲ ସାର୍ ବି ଧରିଛନ୍ତି ଝାଲରିଟାକୁ। ଆଉ ଯାଇ ବି ହଉ, ସଜାସଜି ସରିଲା ପରେ କାଲି ରେଡି ପୁରା କାଲି ପାଇଁ। ଆଉ ଆସିକି ଏବେ ଘରେ ପହଞ୍ଚିଗଲୁ, ମାନେ ରୁମ୍ରେ। ଆଉ ଏବେ ତ 3ଟା ବାଜିଲାଣି। ରୋଷେଇ କରି ଖାଇବା, ଖାଇ ପିଇକି ଟିକେ ରେଷ୍ଟ ନେଇକି ପୁଣି କ'ଣ କାମ ଅଛି କାମ କରିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ, ସେୟାର କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ନିଶ୍ଚିନ୍ତ ଫଲୋ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଫଟାଫଟ ଟିକେ 10K କରିଦିଅନ୍ତୁ ଫେସବୁକ୍ରେ। ଜୟ ଜଗନ୍ନାଥ। ରହିଲି, ମୋର ସେ ବିଶ୍ୱାସ ଅଛି, ମୋର ଫେସବୁକ୍ ଫ୍ୟାମିଲି ଯେଉଁମାନେ ଅଛନ୍ତି ନିଶ୍ଚିନ୍ତ 10K କରିଦେବେ ଅଳ୍ପ ଦିନ ଭିତରେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।